ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ନା 9:40 ହେଇଗଲାଣି। ତ ଆଜି ଜଲ୍ଦି ପଖାଳ ଭାତ ଖାଇଦେଇଛୁ, କାହିଁକିନା ଭାତ ନ ବସାଇବା ପୂର୍ବରୁ ନାନୀ ହକା ଗଲେ ଟିକେ ଖୋର୍ଦ୍ଧା। ନାନୀ ଆଉ ମା ଖୋର୍ଦ୍ଧା ଗଲେ, ମୁଁ କହିଲି ଖାଇଦେଇକି ଯିବେ। ତ ନାନୀଙ୍କର ମୋର ଖାଇଦେଲୁ। ଖାଇକି ମୁଁ ଭାତ ବସାଇଛି। ଭାତ ବସାଇବା ଭିତରେ ବହୁତ ଜୋରେ କିନ୍ତୁ ରାଗିଗଲା, କାହିଁକିନା ଯେହେତୁ ଓଦା ହେଇଯାଇଛି କାଠ, କାଠ ଗୁଡ଼ା ଜମା ବି ଜଳୁନି। ତ ଭାତ ବସେଇ ଦେଇ କ'ଣ ତରକାରୀ କରିବି ନା, ପରିବା ସବୁ ଥୁଆ ହେଇଛି। ଯେହେତୁ କାଲି ନାନୀ ପରିବା ଆଣିଥିଲେ, ପରିବା ଗୁଡ଼ା ଥୁଆ ହେଇଛି। ଭାବୁଛି କୋବି ତରକାରୀ କରିବି, ତା ସହିତ ଟିକେ ଶାଗ ଯେଉଁ ନାନୀ ଆଣିଥିଲା, ଆଉ ଚାରିଟା ଚାରି ବିଡ଼ା ଥିଲା, ତ ଭାବୁଛି ଦୁଇ ବିଡ଼ା ଭାଜିଦେବି ଆଉ ଦୁଇ ବିଡ଼ା ରଖିଦେଇଛି। ତ ଏମିତି ରୋଷେଇବାସ ରହିବ ଖାଇଦେଇକି। ତ ସାହୁନ ଅଙ୍ଗନବାଡ଼ିରୁ ଆସିଲାଣି ହେରି, କେତେବେଳେ ଆସିଲାଣି ତ ଖାଇନି। କହୁଛି ମାମା କ'ଣ ଖାଇ, ଭୋକ ଲାଗିଲାଣି। ତ ସିଏ ତ ଛତୁଆ ଫତୁଆ ଏମିତି କିଛି ଖାଇବନି। ତ ଭାବୁଛି ସେ କ'ଣ ଟିକେ ତାକୁ ଖୁଆଇଦେବି ଯାଉଛି ତାକୁ। ଶେଖର ପ୍ରବଳ ଜୋରେ କାନ୍ଦୁଛି। ମୁଁ କହିଲି ସେ କାନ୍ଦିଲା ଆଉ କିଛି କାମ ନାହିଁ କରିବାକୁ। କାନ୍ଦିଲା ବନ୍ଧୁ, ଏକୁଟିଆ ନା ମୁଁ, ଧରିବାକୁ ମୋତେ ସମୟ ହିଁ ନାହିଁ। ତ ଚୁଲି ଟିକେ ଜଳୁଛି ଏବେ, ଭଲ ଲାଗୁଛି। ଚୁଲି ନ ଜଳିଲେ ନା ଏତେ ଜୋରେ ଟେନସନ୍, କାହିଁ ପଚାରୁଛନ୍ତି। ତାକୁ ଭୋକ ହେଲାଣି, ସେ କହୁଛି ମୁଁ କ'ଣ ଖାଇବି। ଟାଇମ୍ ଆସିକି 2ଟା ହେଇଗଲାଣି। ତ ବାବୁ, ମୁଁ, ସାହୁନ, ଶେଖର ଇଏ ଖାଇସାରିଲୁ। ଭାଇନା ତ ଏମିତି କିଛି କାମରେ ତ 7ଟା ବେଳକୁ ଯାଇଛନ୍ତି ହେରି। ତ ନାନୀ ବି ନାହାନ୍ତି, ଆପଣମାନେ ଦେଖିଥିବେ ନାନୀଙ୍କ ବ୍ଲଗ୍ରେ। ନାନୀ ଆଉ ମା ଯାଇଛନ୍ତି ଖୋର୍ଦ୍ଧା। ନାନୀ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆସିଲା ବେଳକୁ ଲେଟ୍ ଟିକେ ହେବ, 2ଟା ଯିବେ। ତା ସହିତ ନାନୀ ମୋ ପାଇଁ ଅର୍ଡ଼ର କରିଥିଲେ ମିଶୋରୁ, ତ ଶାଢ଼ୀ ଆସିଛି ଗିଫ୍ଟ, ନାନୀଙ୍କ ତରଫରୁ ଗିଫ୍ଟ।
ଏ ଷ୍ଟାର୍ଟ ହେଇନି ଓ ଷ୍ଟାର୍ଟ ହଉନି ଯେ ଖୁଡ଼ି।
ଶାଢ଼ୀ ନାହିଁ ତ ଖୋଜିଲା ପରେ ଏଇ ଶାଢ଼ୀଟା ହିଁ।
ଖୁଡ଼ି, ଯିବି କି ତୋର ଟେମ୍ପର୍ଡ ଗ୍ଲାସଟା ପକେଇ ଦେଇକି ଆସିବି?
ଏ ନାଇଁ ନା, ପାପା ଏଇଟା ପାଟି କରି।
କିଛି କହିନି, ଦାଦୁ ପଠେଇ ପଇସା।
ତ ବ୍ଲାଉଜ ପିସ୍ଟା ବି କାମ ହେଇଛି।
ବଢ଼ିଆ ଲାଗୁଛି କିନ୍ତୁ।
ଟାଇମ୍ ଆସିକି 3ଟା ହେଇଗଲାଣି। ଖାଲି ପାର୍ସଲ ଏଇଟା ନାନୀଙ୍କର। ମୁଁ ଭାବୁଛି ଚୁଡ଼ି ଆସିଛି, କାହିଁକିନା ଜୋରରେ ପାଟି କଲି। ଭାଇନା ଏବେ ଆସିକି ଖାଇକି ଶୋଇଛନ୍ତି। ଏଇନା ପାଟି କଲେ ମାନେ ରାଗି ଖାଇ, ଆଙ୍କର କିଛି କାମ ନାହିଁ, ଖାଲି ଅର୍ଡ଼ର ଉପରେ ଅର୍ଡ଼ର କରିଦେଉଛନ୍ତି। ମୁଁ ସେଥିପାଇଁ ଆପଣମାନଙ୍କ କତିରେ ଧୀରେ କଥା। ଯେଟା କ'ଣ ଆସିଛି ମୁଁ ନିଜେ ବି ଜାଣିନି। ତ ନାନୀ ସେ ପେମେଣ୍ଟ କରିଦେଉଛନ୍ତି, ମୁଁ ଖାଲି ଏଠି ରିସିଭ୍ କରୁଛି। ତ ଚାଲନ୍ତୁ ଦେଖିବା। ମୁଁ ଭାବୁଛି ଚୁଡ଼ି ହେଇଥିବ। ନା, ଯେଉଁ ଜିନିଷ ହଜି ଯାଇଥିଲା ସେ ଜିନିଷ ଆଉଥରେ କରିସାରିଛି। ଖୋସା। ଆପଣମାନେ କମେଣ୍ଟ କରି କେମିତି ଦେଖାଯାଉଛି। ମୁଁ ଗଣ୍ଠି ଗଣ୍ଠି କ'ଣ ଦେଖାଉଛି।
କଲେଇ କଲେଇ, ଏତେ ବୁଲେଇ କେମିତି ହେଲ?
ବଢ଼ିଆ ଲାଗିଲା ଏମିତି ଖୋସାଟେ। ଆଉ ଗୋଟେ ଅର୍ଡ଼ର କରିଥିଲେ ମାନସ ନିର୍ବନ୍ଧ ବେଳକୁ, ତ କୁଆଡ଼େ ପୋଡ଼ିଥିଲେ। ତ ଅଳିଆ ସେ ଜାଣିଥିବେ, ଯାହା ଟିକେ ଅଳିଆ ମଳିଆ ହେଲେ ସେ ଫୋପାଡ଼ି ଦିଅନ୍ତି, ପୋଡ଼ି ଦିଅନ୍ତି। ସେ ସେଇ ଭିତରେ ପୋଡ଼ି ଦେଇଛନ୍ତି। ତ ଏଇଟା ପୁଣି ଥରେ ଅର୍ଡ଼ର କରିଛନ୍ତି। ତ ଚାଲନ୍ତୁ, କାଲି ତାଙ୍କର ଆସିଥିଲା ଶାଢ଼ୀ, ଆଜି ଆସିଲା ମୋର ଶାଢ଼ୀ, ତାପରେ ଏଇଟା ଆସିଲା ଖୋସା।
କାଲି
ପୁଣି ଆସିବ। ପୁଣି ଆହୁରି କେତେ କ'ଣ ଆସିବ, କେତେ କ'ଣ ହେଇଛି ସାବିତ୍ରୀ ପାଇଁ।
କାଲି 4ଟା ପାର୍ସଲ, ଆଜି ଏଠି ହେଲାଣି 3ଟା ପାର୍ସଲ।
ଆପଣମାନେ ସାବିତ୍ରୀ ପୁରା ଫୁଲ୍ ଗେଟଅପ୍ ଦେଖିବେ। ଏବେ ଟାଇମ୍ ଆସିଲା 9ଟା, 9:15 ଖଣ୍ଡେ ହେଇଗଲାଣି। ସାହୁ ଆସିଲା ହିଁ, ତା ସହିତ ଇଏ ବି ଦୋକାନଠୁ ଆସିକି ଘରେ ଯେହେତୁ କାଠ ନଥିଲା, କାଠ ଆଣିକି ଏବେ ଚା ପିଉଛନ୍ତି। ମୁଁ ରୁଟି ତା ସହିତ ସନ୍ତୁଳା ମାନେ ସିଝେଇକି ରଖିଦେଇଛି, ଫୁଟେଇନି। ମୁଁ କହିଲି ରୁଟିଟାକୁ ଚକଟି ତାକୁ ବେଲିଦେବା, ତା ସହିତ ଏପଟେ ରୁଟି ସେକିବା, ସେପଟେ ସନ୍ତୁଳା ଫୁଟେଇବା। ତ ହଁ, ଆପଣମାନଙ୍କୁ ଗୋଟେ କଥା କହିବି। ତ ଯେହେତୁ ମେଘୁଆ 2-3 ଦିନ ହେଲା ହେଇଗଲା, ତ ଏତେ ଜୋର ଗରମ କରୁଛି, ଝାଳ ବୋହୁଛି, କିଛି ବି କରିବାକୁ ମନ ହେଉନି, ପୁରା ଖାଲି ଚିଡ଼ଚିଡ଼ ଲାଗୁଛି ପ୍ରବଳ ଜୋରେ, ମାନେ ଗୁରୁମୁରିଆ ହେଉଛି ବାପା ମା। ତ ମୁଁ ଭାବିଲି କାଲି ଯେହେତୁ ମାନେ ରଜ ପାଗ ଦେଇଥିଲା, ମୁଁ ଯାହା ହଉ ଭଲ ପାଗଟା ଦେଇଛି। ତ ଆଜି ଖରା ଅବଶ୍ୟ ବେଶୀ ନାହିଁ, କିନ୍ତୁ ଏତେ ଜୋରେ ଗରମ। ତ ନାନୀ ବି ଠାକୁର ପୂଜା କରି ତ ମନ୍ଦିରରୁ ଆସିଲେ ହିଁ, ଆସିକି ଯାଇଛନ୍ତି ଦୋକାନ ଟିକେ ଟିକେ। ବାବୁ ବି ନାହାନ୍ତି, ବାବୁ ଟ୍ୟୁସନ୍ ଯାଇଛନ୍ତି, ମା ବଡ଼ ମାର ପଟେ। ତ ସାହୁନ ଶେଖରକୁ ବାନ୍ଧି ଦେଇକି ଆସିଛି, କାହିଁକିନା ପ୍ରବଳ ଦୁଷ୍ଟ ହେଉଛି, କିଛି କରେଇ ଦେଉନି। ତ ସାହୁନ ତାର ସେ ଅଙ୍ଗନବାଡ଼ିରୁ ଆସିକି ତା ମୋବାଇଲ ଦେଖୁଛନ୍ତି। ତ ତାଙ୍କ ଦିଦି ନା ମୋତେ ଫୋନ୍ କରିଥିଲେ, ନାନୀ ମୋବାଇଲଟା ଟିକେ ନେଇକି ମନ୍ଦିର ଯାଇଥିଲେ ହେରି ତ ପୁରାଣ ବୋଲିବା ପାଇଁ। ତା ସହିତ ମୁଁ ଆଉ ଦେଖି ଜାଣିପାରିଲିନି। ସାହୁନ ଗଲି 9ଟା ବାଜିବାକୁ 15 ମିନିଟ୍ ଥିଲା ବାରିପଟକୁ, ସେ ଆସିନଥିଲା। ତା ସହିତ ମୁଁ ଏଠି ପରିବାପତ୍ର କଟାକଟି କରୁ କରୁକା ସିଏ ଦିଦି ଫୋନ୍ କରିଛନ୍ତି। ତ ନାନୀ ଯେହେତୁ ପୁରାଣ କରିଥିଲେ, ଫୋନ୍ କାଟି ଦେଇଛନ୍ତି। ସେଠୁ ଭାଇନା ଫୋନ୍ କଲେ ଆଙ୍କ ଫୋନ୍କୁ, କଲାବେଳକୁ ଭାଇ କହିଲେ ଆସ। ମୁଁ ଗଲାବେଳକୁ ବାଧ୍ୟ ବେଳକୁ ସେ ଆସିଲେ, କହୁଛି ତୁ ମୋତେ ଗଲୁନି ଆଣିବାକୁ। ମୁଁ ଜାଣିନି, ଫୋନ୍ ବା ବୋଉ ନେଇଯାଇଛନ୍ତି। ତ ଯିବା, ରୁଟି ବେଲି ଦେବା, ତା ସହିତ ସନ୍ତୁଳା କରିଦେବା। ନାନୀ ଆସିଲେ।
ଜହ୍ନ ପାଣି ଦେଇଥିଲୁ କି?
ନା, ମୁଁ କିଛି ଦେଇନି ଜଣକୁ।
ଲୋକ କହିବ ଖାଲି ମୁଁ ସବୁ ଘରକୁ କିଣିକି ଆଣୁଛି, ଦେଖିଲା ବେଳକୁ ରାତି ପାଇଲା ବେଳକୁ ମୋର ପଇସା ଖର୍ଚ୍ଚ। ଗରମ।
ଯେଉଁ ବର୍ଷା 2 ଦିନ ହେଇଗଲା ସେଥିପାଇଁ। ତ ସକାଳ ପାଇଲା ନା ନାନୀଙ୍କର ଏଇଟା ଆସିବ, ସେଇଟା ଆସିବ, ସେଇଟା ଆସିବ। ତ ଏମିତି ଗୋଟେ ଗୋଟେ ଦିନ ଅଛି 2000, 2500, 3000 ବି ଖର୍ଚ୍ଚ ହେଇଯାଉଛି। ତ ସକାଳ ନା ମୁଁ ଗଲି, ନାନୀ ତେଲ ନାହିଁ, ଯାଇଥିଲେ ତେଲ, ବାଇଗଣ, କଲରା ଆଣିକି ଆସିଲେ।
ସେ ବିଲେଇ କାହିଁକି?
ବିଲେଇ ଥିଲା ପରା। ତ ଏବେ ଟାଇମ୍ ଆସିକି 7ଟା ବାଜିଯିବ। ତ ଯେହେତୁ ନାନୀ ଦୋକାନରେ ଛଚିନ୍ଦ୍ରା ଆଣିଥିଲେ, ମୁଁ ଛଚିନ୍ଦ୍ରା ପିଠଉ ବନେଇ ଦେଇଛି। ତ ତା ସହିତ ଗୋଳନଟା ବଳିଲା ବୋଲିକା ତାକୁ ବାଇଗଣ ଯୋଡ଼େ ମାନେ ପିଠଉ କରିଦେଇଛି। ରହିଲେ ଖରାକୁ ନଷ୍ଟ ହେଇଯାଉଛି, ମୁଁ ବାଇଗଣ ଯୋଡ଼େ ବନେଇଦା। ତ ମୁଁ ଏଥିରେ କ'ଣ କ'ଣ ନେଇଥିଲି ନା, ଯେଉଁଠି ଚାଉଳ, ଅଦା, ରସୁଣ, ପିଆଜ, ଜିରା, ତ ତାକୁ ସବୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ସହିତ ବେସନ ଟିକେ ନେଇଗଲି, ତ ଲଙ୍କା ପାଉଡ଼ର, ଯେମିତି ମସଲା ଗୁଣ୍ଡ ଯାହା ପକାଇବା କଥା ପକାଇଦେବେ। ତ ତାକୁ ମିକ୍ସ କରିଦେଇକି ତାକୁ କରି ବଢ଼ିଆ ଲାଗିବ। ତ ବେଶ ଛାଣିବା ଅପେକ୍ଷା ତ ଏଥିରେ ଏମିତି କଲେ ଚାଉଳ ବଟାରେ ବହୁତ ଭଲ ଲାଗେ। ମୁଁ ପ୍ରାୟ ଆମର ଏମିତି କରୁ। ନାନୀ ବି ମନ୍ଦିରରୁ ଆସିଲେ ହେରି, ଯାଇଥିଲେ ପୁରାଣ କରିବାକୁ।